ଦେଖନ୍ତୁ, ଫୁଲଦାନୀ ଆମର କେମିତି ଚିକ୍ ଚିକ୍ ମାରୁଛି, ପୁରା ସୁନା ଭଳିଆ। ବହୁତ ଦିନର ମଇଳା ଫୁଲଦାନୀ କେତେ ସୁନ୍ଦର ଦେଖାଯାଉଛି। ଆଉ କେଉଁଥିରେ ମୁଁ ସଫା କରିଛି ଯେ ଏତେ ସୁନ୍ଦର ଦେଖାଯାଉଛି, ସେଇଟା ଆମେ ଘରେ ପ୍ରସ୍ତୁତ କରିବା, ଦେଖିବା। ତ ଚାଲନ୍ତୁ, ଆମେ ତମ୍ବା ଆଉ ପିତ୍ତଳକୁ କେମିତି ଚିକ୍ ଚିକ୍ କରିବା ସୁନା ଭଳି, ତା'ର ପ୍ରୋସେସିଂ ଘରେ ଦେଖିବା। ତ ଏଇଠି ଦେଖୁଥିବେ କିଛି ଲେମ୍ବୁ ଚୋପା ଆଉ ତେନ୍ତୁଳି, ଯାକୁ ମୁଁ ଖରାରେ ଶୁଖେଇ ଦେଇଛି। ସେ ପ୍ରାୟ ଶୁଖି ଆସିଲାଣି, 2-3 ଦିନ ହେଲା ମୁଁ ତାକୁ ଶୁଖେଇଛି, ତ ଶୁଖିଗଲାଣି। ଏମିତି ଆମେ ଫୋପାଡ଼ିବା ଜିନିଷରେ କେମିତି ଆମେ ପିତାମ୍ବରୀ ପାଉଡ଼ର ବନେଇବା, ସେଇଟା ମୁଁ ଆଜି ଦେଖେଇବି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ସବୁଦିନ ଭଳିଆ ଆଜି ବି ମୁଁ ଗୋଟିଏ ନେଇକି ଆସିଛି ବହୁତ ଭଲ ୟୁଜଫୁଲ୍ ଭିଡ଼ିଓଟି। ଭିଡ଼ିଓଟି ଦେଖିବେ, ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ ବହୁତ ମାତ୍ରାରେ। ଆଉ ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବେ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେବେ ବି ଏମିତିଆ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓ ଆମେ ଷ୍ଟାର୍ଟ କରିବା।
ତ ଏଇଠି ଦେଖନ୍ତୁ, ଲେମ୍ବୁର ଚୋପା ଯେତିକି ପାଣି ଅଛି ତା'ର ବାହାରି କରିଦେବା, ଚୋପା ଗୁଡ଼ାକ ଶୁଖେଇବା। ଆମେ ଗୋଟିଏ ଦିନରେ ତ ମେଞ୍ଚେ ଲେମ୍ବୁ ୟୁଜ୍ କରୁନେ, ତ ଆଜି ଗୋଟିଏ ଲେମ୍ବୁ, କାଲି ଗୋଟିଏ ଲେମ୍ବୁ, ଏମିତି କରିକି ଗୋଟିଏ ଜାଗାରେ ଆମେ କ'ଣ କରିବା, ରଖିଦେଉଥିବା। ତାକୁ ସବୁଦିନେ ଖରାରେ ଆମେ ଶୁଖେଇଦେବା। ଗୋଟିଏ ଜାଗାରେ ଷ୍ଟୋରେଜ୍ କରିଦେଉଥିବା, ଘର ପାଖାପାଖି ଏମିତି, ମାନେ ଏମିତି ବାଲକୋନିରେ ହେଉ କି ଯେଉଁଠିକି ବି ଖରା ଆସୁଥିବ, ଟିକେ ଶୁଖେଇଦେବା। ଏମିତି ହେଲେ ଆମର ମେଞ୍ଚେ ହେବ, ଲେମ୍ବୁ ଚୋପା ହେଇଯିବ। କାହିଁକି ଆମେ ଗୋଟିଏ ଦିନରେ ସବୁ ଲେମ୍ବୁ ରସ ଗୁଡ଼ାକ ବାହାର କରି ଚୋପା ଗୁଡ଼ାକ ରସ ନଷ୍ଟ କରିବା ଚୋପା ପାଇଁ ବୋଲି? ତ ସେଥିପାଇଁ ଯେଉଁଦିନ ବାହାରୁଛି ସେଇଦିନ ଆମେ ତାକୁ ଷ୍ଟୋରେଜ୍ କରିଦେଉଥିବା, ଫାଳେ ଫାଳେ କରିକି ଶୁଖେଇଦେବା ଖରାରେ। ତାପରେ ଆମେ କ'ଣ କରିବା, ଦର ଶୁଖିଲା ହେଇଗଲା ଆମର, ତାପରେ ତାକୁ ଆମେ ରୋଷ୍ଟ କରିବା। ଏଇଠି ଦେଖୁଥିବେ କେତେଟା ଶୁଖିଛି, କେତେଟା ଶୁଖିନି, କେତେଟା ରିସେଣ୍ଟଲି ବାହାରିଛି ବି ଫ୍ରେଶ୍ ଲେମ୍ବୁ। ତ ସବୁଗୁଡ଼ାକ ଆମେ କ'ଣ କରିବା, ଗୋଟିଏ ଯେକୌଣସି ଜାଗା, ପ୍ୟାନ୍ ହେଉ, ତାୱା ହେଉ, କଡ଼େଇ ହେଉ, ସେଇଥିରେ ଆମେ କ'ଣ କରିବା, ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବା। ଶୁଖିଗଲେ ମଧ୍ୟ ସିଏ ଟିକେ ନ ଭାଜିଲେ ପାଉଡ଼ର ହେଇପାରିବନି। ତ ସେଥିପାଇଁ ଆମେ ଟିକେ ଗରମ କରିଦେବା ତାକୁ। ତା'ର ମାନେ ଓଦାଳିଆ ବି ଅଛି କେତେଟା, ଡେଲି ଡେଲି ତ ବାହାରୁନି, ତ ସେଥିପାଇଁ କେଉଁ ଦିନର କ'ଣ। ସେ ସାଇଡ଼୍ ଦେଖୁଥିବେ ପୁରା ଶୁଖିକି ଅଛି। ଏଇଗୁଡ଼ାକ ଏବେ ରିସେଣ୍ଟଲି ବାହାରିଛି, ତ ସେଥିପାଇଁ ଅଧା ଗ୍ରୀନ୍ ଅଧା ବ୍ରାଉନ୍ ଏମିତି ହେଇଛି। ଆମେ ରୋଷ୍ଟ କରିଦେବା, ତ ସବୁଥିର ପାଣି ସୋକ୍ କରିକି ସେ ପୁରା ରୋଷ୍ଟ ପୁରା କୁଡ଼ୁମୁଡ଼ ଟାଇପ୍ର ଯେମିତି ହେଇଯିବ। ତାପରେ ଆମେ ୟାର ପାଉଡ଼ର ବନେଇବା। ତ ଦେଖନ୍ତୁ, ଏଇଠି ଆମର ସବୁଗୁଡ଼ାକ ପ୍ରାୟ ରୋଷ୍ଟ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଆମର ଭାଜିଲା ଭିତରେ ସିଏ ରୋଷ୍ଟ ହେଇଯିବ। ଦେଖୁଥିବେ ଯେଉଁ ଗ୍ରୀନ୍ ଗୁଡ଼ାକ, ତାକୁ ମୁଁ ଟିକେ ପ୍ରେସ୍ କରିଦେଉଛି, କାହିଁକିନା ତା'ର ପାଣି ବି ଅଛି। ତଥାପି ଏଇଗୁଡ଼ାକ ଆରାମସେ ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ। ତ ଆମର ଏଇଠି କ୍ୱାଣ୍ଟିଟି କିଛି ସେମିତି ଆବଶ୍ୟକ ପଡ଼ିବନି, ଯେତିକି ଚାହିଁବେ, ଯେତେ ତ ଖଟାପଣ ହେବ ସେତେ ସଫା ହେବ। ତ ଏଇଠି ଆମର ରୋଷ୍ଟ ହେଇଯାଇଛି, ଦେଖୁଥିବେ ଆପଣ, ସାଉଣ୍ଡ ବି ଶୁଣୁଥିବେ, ଧରିଲେ କେମିତି ଭାଙ୍ଗି ଯାଉଛି ଲେମ୍ବୁ ଆଉ ତେନ୍ତୁଳି। ତାପରେ ଏଇଠି ଆମେ କ'ଣ କରିବା, ଗୋଟିଏ ଭିମ୍ ବାର୍ ସାବୁନ ନେବା। ତାପରେ ଆମେ ସେଇ ସାବୁନକୁ ଗ୍ରେଟେଡ଼ କରିଦେବା। ଛୁରୀରେ ମଧ୍ୟ ପିସ୍ ପିସ୍ କାଟିକି ଆମେ ଗ୍ରାଇଣ୍ଡିଙ୍ଗ କଲେ ବି ହେବ, କିନ୍ତୁ ଏଇଥିରେ ଆମର ଭଲସେ ଗ୍ରେଟେଡ଼ ହେଇଯାଉଛି। ଆମେ କାହିଁକି ଗ୍ରାଇଣ୍ଡିଙ୍ଗ କରିବା? ଏଇଟା ଯେତିକି ଆମକୁ ଦରକାର ଖଦଡ଼ିଆ, ଏଥିରେ ପରଫେକ୍ଟ ହେଉଛି। ତ ଆମେ ଏମିତି ଗ୍ରେଟେଡ଼ କରିଦେବା ସାବୁନକୁ, ଭିମ୍ ବାର୍ ସାବୁନକୁ। ଏହି ରୂପେ ଆମେ ସବୁ କରିବା। ଦେଖନ୍ତୁ, ଭିମ୍ ବାର୍ ସାବୁନ ଆମର ଗ୍ରେଟେଡ଼ ହେଇଗଲା। ତାପରେ କ'ଣ କରିବା, ଇଟା ଖଣ୍ଡେ, ଇଟା ଯେଉଁ ଆମର ଘର ତିଆରି ହେଉଛି, ଯେଉଁ କାନ୍ଥ ହେଉଛି, ସେଇ ଇଟା। ୟାକୁ ଆମେ, ମୁଁ କ'ଣ କରୁଛି, ଗୋଟିଏ ପଲିଥିନରେ ପକାଇକି ତାକୁ ବାଡ଼େଇ ଦେଉଛି ଗୁଣ୍ଡ ପାଇଁ। ନଥିଲେ ବି ଆପଣ ଖଦଡ଼ିଆ ଜାଗାରେ ଘୋରି ଦେଲେ ବି ହେବ। ତାପରେ ଏଇଠି ଭିମ୍ ବାର୍ ସାବୁନ, ମୁରୁଜ ଆଉ ଅଟା ନେଇଥିଲି। ଆମେ ଯେଉଁ ଲେମ୍ବୁ ଆଉ ତେନ୍ତୁଳିକି ରୋଷ୍ଟ କରି ରଖିଥିଲେ, ତାକୁ ପାଉଡ଼ର ବନେଇଦେବା। ଫାଇନ୍ ପାଉଡ଼ର ନାହିଁ, ଖଦଡ଼ିଆ ପାଉଡ଼ର। ଆରାମସେ ହେଇଯାଉଛି ସେ ପାଉଡ଼ର। ତାପରେ ଆମେ ଗୋଟିଏ ବାଉଲରେ ସବୁଗୁଡ଼ାକ ମିକ୍ସ କରିବା। ଏଇଠି ଯେଉଁ ଲେମ୍ବୁ ଆଉ ତେନ୍ତୁଳିର ପାଉଡ଼ରକୁ ପକାଇଦେବା।
ତାପରେ ଏଇଠି ମୁରୁଜ ଗୋଟିଏ ବାଉଲ୍ ନେଇଥିଲି, ତାକୁ ମଧ୍ୟ ଏଇଥିରେ ଆଡ଼୍ କରିଦେବା। ତାପରେ ଯେଉଁ ଅଟା ଗୋଟିଏ ବାଉଲ୍, ସେଇଟାକୁ ମଧ୍ୟ ଏଇଥିରେ ଆଡ଼୍ କରିଦେବା। ଆଉ ଭିମବାର୍ ମଧ୍ୟ ଯେଉଁ ନେଇଥିଲେ, ସେଇ ଭିମବାର୍କୁ ବି ଆଡ଼୍ କରିବା। ତାପରେ ଯେଉଁ ଇଟାକୁ ଗୁଣ୍ଡ କରି ମୁଁ ରଖିଥିଲି, ଇଟା ତ ଖଦଡ଼ିଆ, ତାକୁ ଆମେ ଏଥିରେ ମିଶାଇଲେ ଭଲ ଭାବେ ସେଇଟା ସଫା ହେବ ପିତ୍ତଳ ଆଉ ତମ୍ବା ବାସନ। ଏଠି ଅଟାର ପୁରା ଚିକଣ ରହିଛି, ମୁରୁଜର ଟିକେ ଖଦଡ଼ିଆ, ଆଉ ମେନ୍ ହେଲା ଆମର ଲେମ୍ବୁ ତେନ୍ତୁଳି, ସେଇଥିରେ ପୁଣି ଇଟା ମିଶିଗଲେ ଏତେ ସୁନ୍ଦର ସଫା ହେଉଛି। ଆପଣମାନେ ଦେଖିବେ କେମିତି ସଫା ହେଉଛି। ୟାକୁ ଆଉ ଗ୍ରାଇଣ୍ଡିଙ୍ଗ କରିବା ବି ଦରକାର ନାହିଁ, ହାତରେ ଏମିତି ମିଶାଇଦେବା ଭଲ ଭାବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ପୁରାପୁରି ପିତାମ୍ବରୀ ପାଉଡ଼ର ଯେମିତି ସେମିତି ହେଇଛି। ସେଇଟା କିନ୍ତୁ ଚିକଣ, ଏଇଟା ଆମର ଟିକେ ଖଦଡ଼ିଆ ହେଇଛି, ସେଥିପାଇଁ ମାଜିବା ପାଇଁ ମଧ୍ୟ ବହୁତ ଭଲ ଲାଗୁଛି। ଗୋଟିଏ ଥର ଆପଣମାନେ ନିଶ୍ଚିତ ବନାନ୍ତୁ। ତ ତାପରେ ଆମେ ମିଶାଇଲା ପରେ ଗୋଟିଏ ଡବାରେ ଷ୍ଟୋରେଜ୍ କରି ରଖିଦେବା। ୟାକୁ ଆମେ ବନେଇକି ବର୍ଷ ବର୍ଷ ବି ରଖିପାରିବା। ତାପରେ ଆମେ କ'ଣ କରିବା, ମାଜିବା। ଦେଖନ୍ତୁ କେତେ କଳା ବାସନ। ମେନ୍ ହେଲା ଏଇ ଯେଉଁ ଠାକୁର ବାସନ ଗୁଡ଼ାକ ମୋର ଏତେ କଳା ନାହିଁ। ଆମ ଘରେ ଆମେ ସବୁଦିନେ ଡେଲି ଠାକୁର ବାସନ ସଫା କରୁ ତ ଏଇ ପାଉଡ଼ରରେ, ସେଥିପାଇଁ ଆମର ଠାକୁର ବାସନ ଦେଖୁଥିବେ ଆପଣମାନେ ସବୁ ଭିଡ଼ିଓରେ ପୁରା ସଫା ହେଇକି ଥାଉଛି। ଏଇ ଯେଉଁ ତମ୍ବା ବାସନଟା, ଜଗ୍ଟା ଆମେ ସବୁବେଳେ ପାଣି ଫୁଲ୍ କରି ରଖିଥାଉଛୁ, ସବୁବେଳେ ଏତେ ମାଜିବା ପାଇଁ ଟାଇମ୍ ବି ହେଉନି, ତ ସେଥିପାଇଁ କଳା ହେଇକି ଅଛି। ତାପରେ ଭିଡ଼ିଓ ବି ମୋର ସୁଟ୍ କରିବାର ଥିଲା, ତ ସେଥିପାଇଁ ବି ମୁଁ ଆକୁ ମାଜି ନଥିଲି। ଦେଖନ୍ତୁ ଗୋଟିଏ ଥର ଟିକେ ମାଜିଦେଲା ପରେ କେମିତି ଚିକ୍ ଚିକ୍ ହେଉଛି। ତ ସେଥିପାଇଁ ମୁଁ ବେଶୀ ରଗଡ଼ୁନି, ତାକୁ ପ୍ରଥମରେ ସବୁଆଡ଼େ ବୋଳିକି ରଖିଦେବା, କିଛି ସମୟ ପାଇଁ ଛାଡ଼ିକି ରଖିଦେବା। ଆପଣ ଦେଖୁଥିବେ ଏଇଠି ଟିକେ ମାରିଲା ପରେ ସାଇନିଂ ତା'ର ପଳେଇ ଆସୁଛି। ଏଇ ଗ୍ଲାସ୍ ବି ଦେଖୁଥିବେ କେତେ କଳା ହେଇକି ଅଛି, ଏଇଟା ମଧ୍ୟ ପୁରା ଯେମିତି ଆମର ସୁନା ସେମିତି ଦେଖାଯିବ। ତ ଏଇଠି ଦେଖୁଥିବେ ଗୋଟିଏ ଥର ବୋଳିଲା ବେଳେ ଏମିତି ଦେଖାଯାଉଛି। 5-10 ମିନିଟ୍ ରହିଲା ପରେ ସେ ମାଜିଦେଲେ ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ ଏ ଭିଡ଼ିଓରେ ମୁଁ ଦେଖାଉଛି ଯେ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଏତେ ସୁନ୍ଦର ସମସ୍ତଙ୍କୁ ବି ବହୁତ ଖୁସି ଲାଗିବ, ଏତେ ସୁନ୍ଦର ସଫା ହେଇଯାଉଛି। ମୋତେ ତ ବହୁତ ଭଲ ଲାଗୁଛି। ଏଇ ଜାର୍ଟାକୁ ବି ଦେଖୁଥିବେ, ଜଗ୍ଟାକୁ ଗୋଟିଏ ସାଇଡ଼୍ କେତେ କଳା ହେଇଛି ଆଉ ଗୋଟିଏ ସାଇଡ଼୍ କେତେ ସଫା ହେଇଛି। ଦେଖନ୍ତୁ ଫରକ ଦେଖନ୍ତୁ ଏପଟ ଆଉ ସେପଟର। ତ ଏମିତି ସବୁଗୁଡ଼ାକ ବୋଳିଦେବା, କାହିଁକିନା ଇଟା ଗୁଣ୍ଡ ବି ପଡ଼ିଛି ଆଉ ତେନ୍ତୁଳି ଲେମ୍ବୁ ପଡ଼ିଛି। ଯଦି ବି ଏଗୁଡ଼ାକ ବି କରିବା ପାଇଁ ସମୟ ନାହିଁ, ତାହେଲେ ଏଇଠି ଗୋଟିଏ ମୁଁ ଟିପ୍ସ କହୁଛି। ଲେମ୍ବୁ ଚିପୁଡ଼ି ଦେବେ, ସବୁଆଡ଼େ ବୋଳିଦେବେ, ତାପରେ ଭିମବାର୍ ସାବୁନ ଲଗେଇଦେବେ, ବାସ୍ ସିଏ ବି ପୁରା ଚିକ୍ ଚିକ୍ କରିବ। କିନ୍ତୁ ଏଇ ଫୁଲଦାନୀ ଭ୍ୟାସ୍ ଆଉ ଯେଉଁ ପାଣି ଜାର୍ ଏଗୁଡ଼ାକ ତ ଆମେ ରେଗୁଲାର ୟୁଜ୍ କରୁନେ, ତ ସେଥିପାଇଁ ସେଗୁଡ଼ାକୁ ଆମକୁ ଟିକେ ଦରକାର ପଡ଼ିବ ଏଇ ପିତାମ୍ବରୀ ପାଉଡ଼ର। ଆଉ ଡେଲି ଠାକୁର ବାସନ ମାଜିଲା ବେଳେ ଆପଣ ଏଇଥିରୁ ଅଳ୍ପ ପାଉଡ଼ର ନେଇଯିବେ, ମାଜିଦେବେ, ଭିମବାର୍ ସାବୁନ ତ ଏଇଥିରେ ଆଡ଼୍ ହେଇଛି, କିଛି ବି ଦରକାର ନାହିଁ। ସବୁବେଳେ ଆପଣମାନଙ୍କର ଠାକୁର ବାସନ ଚିକ୍ ଚିକ୍ କରିବ। ତ ଏଇ ଭ୍ୟାସ୍ଟା ଦେଖୁଥିବେ କେତେ ମଇଳା ହେଇଛି। ମୋତେ ଜମାରୁ ବି ସମୟ ହେଉନଥିଲା ମୁଁ ଭିଡ଼ିଓ ସୁଟ୍ କରିବି ବୋଲି ବହୁତ ଭାବି ଭାବି ଆକୁ ବାଲି, କାହିଁକିନା ଏଇଟା ଟିକେ କଷ୍ଟ, ଏଇଥିରେ ବାଲି ଫୁଲ୍ ହେଇକି ଥିଲା, ସେଇ ବାଲିକି ଗୋଟିଏ ଜାଗାରେ ବାହାର କଲି। ତାପରେ ମୁଁ ଆକୁ ଦେଖୁଛି ଆପଣମାନଙ୍କ ଆଗରେ ଭିଡ଼ିଓ ସୁଟ୍ କରିକି କେମିତି ସଫା ହେଉଛି। ଗୋଟିଏ ଥରରେ ଆପଣ ଦେଖୁଥିବେ ଫରକ। ଆକୁ ଲଗେଇକି 5-10 ମିନିଟ୍ ରହିଲା ପରେ ଆପଣ ଦେଖିବେ କେମିତି ଚିକ୍ ଚିକ୍ ମାରିବ। ତ ଏଇଟା ବହୁତ ରଗଡ଼ା ହେଇକି ଥିଲା, ଏଥିରେ ଲେମ୍ବୁ ଫାଳେ ମଧ୍ୟ ଧରିକି ଟିକିଏ ଲଗେଇଦେଲି, ଯେହେତୁ ଇଜିଲି ସଫା ହେଇଯିବ। ସେଇଥିରେ ହେଉଛି, କିନ୍ତୁ ଲେମ୍ବୁ ଲଗେଇଦେଲେ ଆହୁରି ସହଜରେ ସଫା ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ବି ସଫା ହେଇଗଲାଣି। ତାପରେ ଆପଣମାନଙ୍କୁ ମୁଁ ଧୋଇକି ଦେଖିବି। ଏଇ ଗ୍ଲାସ୍ର ଅବସ୍ଥା କ'ଣ ଥିଲା ଦେଖୁଥିବେ ସମସ୍ତେ, ଏବେ କ'ଣ ଦେଖାଗଲା ଦେଖନ୍ତୁ। ଅଳ୍ପ ପାଣି ପଡ଼ିଗଲେ ତା'ର ଚମକ କେମିତି ଆସୁଛି ଦେଖନ୍ତୁ, ପୁରା ଚିକ୍ ଚିକ୍। ତ ଏଇଠି ଧୋଇଲା ପରେ ଦେଖିବେ ପୁରାପୁରି ତା'ର ରେଜଲ୍ଟ ଦେଖିବେ ଆପଣମାନେ ଧୋଇଲା ପରେ। ଦେଖନ୍ତୁ ଏଇ ବାସନ ଗୁଡ଼ାକ ସବୁବେଳେ ସଫା ଥାଉଛି, କିନ୍ତୁ ଏଇଗୁଡ଼ାକ ଦେଖନ୍ତୁ ଆର କମାଲ, ଫୋପାଡ଼ିବା ଲେମ୍ବୁ ଚୋପାର କମାଲ ଦେଖନ୍ତୁ। କେତେ ସୁନ୍ଦର ଭାବେ ସାଇନିଂ କରୁଛି। ଏଇ ଗ୍ଲାସ୍ଟା ତ ଦେଖୁଥିବେ, ମୋତେ ବହୁତ ଖୁସି ଲାଗୁଛି ଯେ ଏଇଥିରେ ସଫା ହେଇଯାଉଛି। ଦେଖନ୍ତୁ ଏଇ ଫୁଲ ଭ୍ୟାସ୍ଟା ମଧ୍ୟ ବହୁତ ସୁନ୍ଦର ସଫା ହେଇଛି।
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତା'ର ଖୋଳ ଦେଖନ୍ତୁ, ଜାର୍ର ତା ଉପରେ ଗ୍ଲାସ୍ ଯେଉଁ ଥୁଆ ହେଇଛି, ଦୁଇଟା ଯାକ ବହୁତ ସୁନ୍ଦର ଲାଗୁଛି। ଏଇ ପ୍ରୋସେସ୍ରେ ଗୋଟିଏ ଥର ନିଶ୍ଚିନ୍ତ ବନାନ୍ତୁ। ତାପରେ ଆମେ ଲାଷ୍ଟରେ ଗୋଟିଏ କାମ କରିବା। ଦେଖନ୍ତୁ, ଭେସଲିନ୍ କିଛି ଏଇଠି ନେବା, କାହିଁକି ନା ଆମେ ପିତ୍ତଳ ବାସନ ତ ରେଗୁଲାର ୟୁଜ୍ କରୁଛେ, କିନ୍ତୁ ଏଇ ଫୁଲଦାନୀ ଆଉ ଯେଉଁ ତମ୍ବାର ଆମର ଯେଉଁ ଜଗ୍, ଏଗୁଡ଼ାକ ତ ଡେଲି ଆମେ ୟୁଜ୍ କରୁନେ। ସେଥିପାଇଁ ତାକୁ ଭେସଲିନ୍ ଆମେ କ'ଣ କରିବା, ପଲିସ୍ କଲା ଭଳିଆ ସବୁଆଡ଼େ ଲଗେଇଦେବା। ହାତରେ ଆଉ ନଥିଲେ ତ ଭଲ ସଫ୍ଟ କଟନ୍ କପଡ଼ା ଧରିକି ଆମେ ତାକୁ ମସାଜ ଟାଇପ୍ର କରିଦେବା, ତ ଆଉ କଳା ହେବନି। ନଥିଲେ ଆମେ କ'ଣ କରିବା, ଆଜି ମାଜିଥିବା ତ କାଲି କଳା ହେଇଯିବ। ସେଥିପାଇଁ ଭେସଲିନ୍ ହେଉ କି ଗୁଆ ଘିଅ ହେଉ, ନଥିଲେ ରିଫାଇନ୍ ଅଏଲ୍ ବି ହେଉ, କିନ୍ତୁ ସବୁଠୁ ବେଷ୍ଟ ହେଲା ଭେସଲିନ୍। ଭେସଲିନ୍ ମାରିକି ଆମେ ଏମିତି ରଖିଦେବା ତ ବହୁତ ଦିନ ପର୍ଯ୍ୟନ୍ତ ଆମର କଳା ବି ହେବନି। ନଥିଲେ କ'ଣ କରିବେ, କିଛି ନହେଲା ବି ପାଣିରେ ପୋଛିଦେବେ, ଖରାରେ ଶୁଖେଇଦେବେ, ତ ସେମିତି କଲେ ମଧ୍ୟ କଳା ହେବନି। ଦେଖୁଥିବେ, ଭେସଲିନ୍ ମାରିଲା ପରେ ବହୁତ ସାଇନିଂ କରୁଛି, ପୁରା ଚିକ୍ ଚିକ୍ ଯେମିତି ସୁନା। ଆଉ ଏତେ ପୁରୁଣା ବି ନାହିଁ, ସାଙ୍ଗେ ସାଙ୍ଗେ କିଣିକି ଆଣିଲା ଭଳିଆ ମାର୍କେଟରୁ ଜଣାପଡ଼ୁଛି ଏଇ ଫୁଲଦାନୀ। ତ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ ଏଇ ପାଉଡ଼ର ବନେଇବା ପାଇଁ। ଫୋପାଡ଼ିବା ଲେମ୍ବୁ ଚୋପାକୁ କାମରେ ଲଗାନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ଏଇ ପିତାମ୍ବରୀ ପାଉଡ଼ରର ପ୍ରୋସେସିଂଟା ଆପଣମାନଙ୍କୁ କେମିତି ଲାଗିଲା ବନେଇବାର।